ନମସ୍କାର, ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଯେଉଁ ଦେଖୁଛନ୍ତି, ଯେଉଁଭଳି ହିସାବରେ ଆପଣଙ୍କର ବିଜେପିର ଯେଉଁ ବ୍ଲକ ଘେରାଉ ହେଲା କୁଆଁରମୁଣ୍ଡା ବ୍ଲକରେ, ଆଉ କୁଆଁରମୁଣ୍ଡା ବ୍ଲକରେ ଯେଉଁଭଳି ହିସାବରେ ତାଙ୍କର ଭିଡ଼ ଯେଉଁ ଦେଖେଇଛନ୍ତି, ଏହା ବୋଧେ ଗୋଟେ ନା କୁହାଯାଇପାରେ ଯେଉଁ ବିଗତ ଦିନରେ ଯେଉଁ ବିଜେଡ଼ି ତାର ଯେଉଁ ଗୋଟେ ଯଦିଓ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମକୁ ତାକୁ ଦିଆହେଇଥିଲା ରୂପ କି ଆମ ଓଡ଼ିଶା ନବୀନ ଓଡ଼ିଶା, ତାର ବୋଧେ ପ୍ରତ୍ୟୁତ୍ତର ହେଉଛି ଏଇ ଯେଉଁ ଘେରାଉ, ବ୍ଲକ ଘେରାଉ। କାରଣ ଏଇ ଦାବି କରିଛନ୍ତି ଅଫିସ ରାଜ ଚଳିବ ନାହିଁ, ଆପଣ ଦେଉଥିବା ପିସି ବନ୍ଦ ଆମର ଦାବି, ତାପରେ ମାନରେଗା ଅର୍ଥ ଲୁଟି ଖାଇଲେ ଯୁବକ ଦାଦନ ପଠାଇ କି ଲାଭ ପାଇଲ, ମୁଖ୍ୟମନ୍ତ୍ରୀ ଜବାବ ଦିଅ, ଏଇଭଳିଆ ସ୍ଲୋଗାନ ସବୁ ଦେଖୁଛୁ ଆମେ। ଏଇଠି ବୋର୍ଡ ଲାଗିଛି। ଆଉ ଏମାନେ ଏବେ ସ୍ଥାନୀୟ ବିଧାୟକ ମହୋଦୟ ସିଏ ଶଙ୍କର ରାମ ସିଏ ଆସିଛନ୍ତି, ଆପଣଙ୍କର ରାଉରକେଲା ଜିଲ୍ଲା ସଂଗଠନର ଆପଣଙ୍କର ଲତିକା ପଟ୍ଟନାୟକ ସିଏ ଆସିଛନ୍ତି, ତାପରେ ଏଇଭଳିଆ ତାଙ୍କର ଆଉ ବଡ଼ ନେତା ସବୁ ଆସିଛନ୍ତି। ଦେଖିବା ସେମାନେ କ'ଣ କହୁଛନ୍ତି, କାହିଁକି ନା ଏହା କେଉଁ ନା କେଉଁ ଜାଗାରେ ବିଜେଡ଼ିର ଯେଉଁ ବିଗତ ଦିନରେ ହେଇଥିବା ଯେଉଁ ପ୍ରୋଗ୍ରାମ, ଯେଉଁ ବଡ଼ ପ୍ରୋଗ୍ରାମ ସବୁ ହେଲା ସବୁ ବ୍ଲକ ମାନଙ୍କରେ, ତାର ପ୍ରତ୍ୟୁତ୍ତର ଦୃଷ୍ଟିରୁ ଦେଖାଯାଉଛି ସାଧାରଣ ଲୋକମାନଙ୍କ ମଝିରେ। ଆଉ ଶୁଣିବା କ'ଣ କହୁଛନ୍ତି ଶଙ୍କର ରାମଜୀ।
ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, ମେଡିକାଲରେ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, କମ୍ପ୍ୟୁଟର ନାହାନ୍ତି। ଏଠି ପିସି କାରବାର ଭୟଙ୍କର ଅଛି। 17-18%ରୁ 30% ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ବିଭିନ୍ନ ଜାଗାରେ ସେମାନେ ନେଉଛନ୍ତି। ପଞ୍ଚାୟତ ମାନଙ୍କରେ 30%, ବ୍ଲକ ମାନଙ୍କରେ 17-18%, ଅନ୍ୟାନ୍ୟ ଅଫିସରେ ମଧ୍ୟ ତାଠୁ ଅଧିକ ମଧ୍ୟ ହେଉଛି। ତହସିଲ ଅଫିସ ମାନଙ୍କରେ ଯେଉଁ ପ୍ରକାର କାରବାର ହେଉଛି, ଡିମାର୍କେସନ ହେଉଛି, ହେଇପାରୁନି। ଜମି ଭାଗ ପାଇଁ ଯେଉଁ ଭାଇ ଭଉଣୀମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ଡିମାର୍କେସନ ହେଇପାରୁନି, ଭାଗ ବଣ୍ଟା ହେଇପାରୁନି, କାଗଜପତ୍ର କିଛି ହେଇପାରୁନି। ଏଠି ହାଇଟେକ୍ ସର୍ଭେ ନାଁରେ ପଟ୍ଟା ମଧ୍ୟ ମିଳୁନି। ତ ଏ ପ୍ରକାର ଯେତେ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଚାଲିଛି ଆମ ଜିଲ୍ଲାରେ, ସେଥିପାଇଁ ବ୍ଲକ ଘେରାଉ କରାହେଇଥିଲା। ଏ ବ୍ଲକ ଘେରାଉ କରି ଆମେ ଚେତାବନୀ ଦେଇଛୁ ଯେ ଆଗାମୀ ଦିନମାନଙ୍କରେ ସମସ୍ତଙ୍କର ଠିକଠାକ କରନ୍ତୁ, ସମସ୍ତେ କର୍ମଚାରୀମାନେ ତାଙ୍କ କାମ କରନ୍ତୁ, ଅଫିସରମାନେ ତାଙ୍କ କାମ କରନ୍ତୁ, ଜନତାକୁ ପରେଶାନ କରନ୍ତୁ ନାହିଁ। ନହେଲେ ଆଗାମୀ ଦିନମାନଙ୍କରେ ପୁଣି ଏହାଠୁ ଭୟଙ୍କର ଆମେ ଘେରାଉ କରିବୁ।
ଏ ସବୁ ବନ୍ଦ ହେଇଯିବ। ଏ ସରକାର ମଧ୍ୟ ଆଉ ଅଳ୍ପ ଦିନ ଅଛନ୍ତି, ଏ ସରକାର ମଧ୍ୟ ଚାଲିଯିବେ। ଆପଣଙ୍କର ଆମେ ତ କହୁଛୁ ଏ ସରକାର ହେଉଛି ପିସି ସରକାର, ବୁଝିଲେ? ପିସି ସରକାର ଯେମିତି ମ୍ୟାଜିକ୍ ଦେଖାଉଥିଲେ, ବର୍ତ୍ତମାନ ଏ ମ୍ୟାଜିକ୍ ଦେଖାଉଛନ୍ତି। କାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା ଦେଲେ, ଯାହା ଗ୍ରାଣ୍ଟ ଦେଲେ, ଇଏ ସବୁ ତାଙ୍କର ନିଜର ବ୍ରାଣ୍ଡିଂ କରି ଚାଲିଲେ। ଆପଣ ଦେଖନ୍ତୁ ଗୋଟେ ମୁକ୍ତା ଯୋଜନା, ବୁଝିଲେ? ପ୍ରଧାନମନ୍ତ୍ରୀ ଦେଲେ, ଏମାନେ ମୁକ୍ତା ନାଁରେ ଏମାନେ କ'ଣ କଲେ? ତାଙ୍କର କାର୍ଯ୍ୟକର୍ତ୍ତାକୁ ପୋଷେଇଲେ ମହିଳାମାନଙ୍କ ନାଁରେ। ସେଲ୍ଫ ହେଲ୍ପ ଗ୍ରୁପ୍ ଦେବେ, ଲଟେରୀ କଲେ, କାମ କିଏ କରିବ? ତାଙ୍କର ଯିଏ ଗୋଡ଼ାଣିଆ ଅଛନ୍ତି, ତାଙ୍କରି ବିଜେଡ଼ିର ଦଳର ନେତାମାନେ ଅଛନ୍ତି, ସେମାନେ କାମ କରିବେ। ତେଣୁ ଯେଉଁ ଟେଣ୍ଡର ଆଉ ନାହିଁ, ଆପଣ ଦେଖୁଥିବେ ଯାହା କାମ ହେଉଛି ତାଙ୍କର ନେତାମାନେ ସବୁ କରିବେ। ତେଣୁ ଆଉ କେହି କାମ ପାଇବେନି କି କିଛି ନାହିଁ। ଆଉ ସେଲ୍ଫ ହେଲ୍ପ ଗ୍ରୁପ୍ ମଧ୍ୟ ତାଙ୍କରି ବ୍ରାଣ୍ଡେଡ଼ ହେଇଥିବା ଦରକାର, ସିଏ ଯାହାକୁ କହିବେ ସେଇମାନେ ହିଁ କାମ ପାଇବେ। ତେଣୁ ଆଉ ଏଠି ମହିଳାମାନେ ସବୁଠୁ ଅତ୍ୟାଚାରିତ, କାହିଁକିନା ଇଏ ସରକାର ହେଉଛି ଓଡ଼ିଶା ସରକାର ନମ୍ବର ୱାନ୍ରେ ବର୍ତ୍ତମାନ ପହଞ୍ଚି ଯାଇଛି। ଆପଣ ମମିତା ମେହେରଠୁ ମୁଁ ଆରମ୍ଭ କରୁଛି, ଶେଷ କରୁଛି ସସ୍ମିତା ମିଞ୍ଜ ଆଉ ଏଲିସା ଲୁଗୁନ, ଆଙ୍କର କ'ଣ ହେଲା ଏବେ ନିକଟ ଅତୀତରେ ହେଇଛି। ମୁଖ୍ୟମନ୍ତ୍ରୀ ଗୋଟେ ଭାଷା କହୁଛନ୍ତି, "Law will take its own course." ତେଣୁ ଲ ହିଁ ନେଉଛି। ତାଙ୍କର ମନ୍ତ୍ରୀମାନେ ସବୁଥିରେ ଇନଭଲ୍ଭ, କିନ୍ତୁ କାହାରିକି କିଛି ଦଣ୍ଡିତ ହେବାର ନାହିଁ କି କିଛି ଡରିବାର ନାହିଁ, ତାଙ୍କର ଖାତିର ହିଁ ନାହିଁ।
ଯେଉଁଦିନ ପର୍ଯ୍ୟନ୍ତ ଚାଲିଛି ଆମ ନବୀନ ସରକାର, ସେଦିନଠୁ ଠିକ୍ ଥିଲା। ଆପଣ ଆଜ୍ଞା ଦେଖିଥିବେ, ଗତ କିଛି ଦିନ ଆଗରୁ ଗଜନୀ ପିକ୍ଚର ଗୋଟେ ଆସିଥିଲା। ସବୁ ଜିନିଷ ଠିକ୍ ଚାଲିଥାଏ, କିନ୍ତୁ ଗୋଟେ ମଝିରେ ଦୁର୍ଘଟଣା ହୁଏ ଆଉ ସେ ଲୋକ ତାର ମେମୋରି ଲସ୍ କରିଯାଏ। ଆଜି ଆମ ନବୀନ ବାବୁଙ୍କ ସେଭଳିଆ ଅବସ୍ଥା ଅଛି। ସେ ଗଜନୀ ହେଇଯାଇଛନ୍ତି। କିଏ ମୋର ଲୋକ, କିଏ ମୋର MLA, କିଏ ମୋର ମନ୍ତ୍ରୀ, ସେ କିଛି ଜାଣିପାରୁନାହାନ୍ତି, ଓଡ଼ିଶା ବିଷୟରେ ଜାଣିପାରୁନାହାନ୍ତି। ଆଜି ଯଦି ତାର ଉଦାହରଣ ହେଲା ଆଜ୍ଞା, ଯେ ଯେଉଁ ଲୋକକୁ କୁହାଯାଉଥିଲା ଯେ ଓଡ଼ିଶାର 4.5 କୋଟିର ଜନନାୟକ, ସେ 4.5 କୋଟି ଲୋକରେ ଗୋଟେ ଏମିତି ଲୋକ ତାଙ୍କୁ ଦେଖାଗଲା ନାହିଁ। ଆଜି ଗୋଟେ ତାମିଲନାଡ଼ୁରୁ ଆସିଥିବା IAS officer ହାତରେ ଆଜି ବିଜେଡ଼ି ସରକାରକୁ ଟେକିଦେଲେ। ଆଉ ଯେଉଁ ଦୁର୍ନୀତି ଚାଲୁଛି ଆଜି, ନାଁକୁ ମାତ୍ର ରବର ଷ୍ଟାମ୍ପ ହେଉଛନ୍ତି ତାଙ୍କର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ରବର ଷ୍ଟାମ୍ପ ହେଉଛନ୍ତି ତାଙ୍କର MLA, rubber stamp ହେଉଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳ। ଆଜି ତାଙ୍କର କିଛି କଥା ଚାଲୁନି ଆଜ୍ଞା। ଏଠି ସିଧା ସିଧା ଚାଲୁଛି ପାଣ୍ଡିଆନ ବାବୁଙ୍କ କଥା। ନବୀନ ପଟ୍ଟନାୟକ ନିଜେ ଜାଣିପାରୁନାହାନ୍ତି ଯେ କ'ଣ ହେଉଛି। ଆଜି 4.5 କୋଟି ଜନତାଙ୍କର ଜନନାୟକ ଯଦି ଭୁଲିଗଲେ ଯେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଉ ଓଡ଼ିଶାବାସୀଙ୍କୁ ଯେଉଁ ଏଠିକାର ନେତୃତ୍ୱ ଦେବା କଥା ସେଟା ନ ଦେଇକରି ଆଜି ସେ ଗୋଟେ ତାମିଲନାଡ଼ୁରୁ ଆସିଥିବା ସାଉଥ ଇଣ୍ଡିଆନକୁ ଦେଇଛନ୍ତି, ଯେଉଁଟାକି ଆମର ଓଡ଼ିଆ ଏବଂ ଆଦିବାସୀ ଲୋକ କେବେ ବି ବରଦାସ୍ତ କରିବେନି।
ବର୍ତ୍ତମାନ କୌଣସି ବ୍ଲକରେ କାମ କରିବା ପାଇଁ ହେଲେ 18%ରୁ 20% ନେଉଛନ୍ତି ପିସି କାରବାର।
ସେଟା କାହାର ଯାଉଛି, କେଉଁ ହେଡ଼୍କୁ ଯାଉଛି, କିଏ କିଏ ସେଥିରେ ଇନଭଲଭମେଣ୍ଟ ଅଛନ୍ତି? ଯଦି ଜଣେ ଲକ୍ଷେ ଟଙ୍କାରେ 18% ଦେବ, ଲୋକ ଦେବ ଯଦି କିଛି କାରବାର, ତାପରେ ଅନ୍ୟ ତାର ଅଛି, ସେ ଲୋକର କେତେ ପରସେଣ୍ଟ କାମ ହେବ? ଜନତା ସେଠି ଜନତାଙ୍କର ସେବାରେ କ'ଣ ଲାଗିଲା? ଆପଣଙ୍କର ସେଠି 20% ସିଆଡ଼େ ପଳେଇଲା, ବାକି ଅଛି ଖର୍ଚ୍ଚ ଅଛି, ସେ କ'ଣ କରିବ ତାପରେ? ଆମର କାହାର ପଇସା ସେଟା? ଆମର ଆମ ଜନତାଙ୍କର ପଇସା। ତମେ ଖାଇବ ପଇସା, ତମକୁ ସରକାର କ'ଣ ଟେଣ୍ଡର ଦେଇଛି ତୁମମାନଙ୍କୁ ପଇସା ଖାଇବା ପାଇଁ? ବିଜୁ ଜନତା ଦଳ ଟେଣ୍ଡର ନେଇଛି? ଆଚ୍ଛା, କାର୍ଯ୍ୟକ୍ରମ କିଏ କରୁଛି? କିଏ? ବିଜୁ ଜନତା ଦଳର ଯେଉଁ କର୍ମୀମାନେ, ସେଇମାନେ ଟେଣ୍ଡର ନେଇକି ରାତି ଅଧରେ ଅଫିସ ଖୋଲୁଛି, ରାତି ସନ୍ଧ୍ୟା ପରେ ତାର ଅଫିସ ଆରମ୍ଭ ହୁଏ। ସାଧାରଣ ଜନତାଙ୍କ ପାଇଁ ସକାଳ 5, ସରି, 10ଟାରୁ 5ଟା ପର୍ଯ୍ୟନ୍ତ। ତାପରେ ବିଜୁ ଜନତା ଦଳର ଅଫିସ ଆରମ୍ଭ ହୁଏ 6ଟାରୁ 9ଟା ପର୍ଯ୍ୟନ୍ତ। ସେଠି କେଉଁ କେଉଁମାନେ ଆସନ୍ତି? ତାଙ୍କର ଯେଉଁମାନେ ଅଛନ୍ତି ସେଇ ଏଜେଣ୍ଟମାନେ, ତାଙ୍କ ଦ୍ୱାରା କାମ କରାଯାଏ। ପିସି କାରବାର କ'ଣ ପାଇଁ ହେଉଛି? ନାରୀ ଧର୍ଷଣରେ ଏକ ନମ୍ବର ଓଡ଼ିଶାରେ ଆମର ବିପିଏଲ୍ କାର୍ଡ଼। ବିପିଏଲ୍ କାର୍ଡ଼ରେ କାହିଁକି ତାହେଲେ ଏତେ ହେଲା? ଆଉ ଦିନକୁ ଦିନ କାହିଁକି ବଢ଼ିଗଲା? ଆମକୁ ଓଡ଼ିଆମାନଙ୍କୁ କ'ଣ ଦେଇଛି? 5 ଟଙ୍କିଆ ମିଲ୍ ଛଡ଼ା ଆଉ କ'ଣ ଦେଲା ଓଡ଼ିଶା ନବୀନ ସରକାର? ଯାହାକୁ ଓଡ଼ିଶା ଭାଷା ଜଣି ନାହିଁ, ମାତୃଭୂମିର ମମତା ନାହିଁ, ମାଆଙ୍କ ଭାଷା ଜାଣି ନାହିଁ, ସେଇ ଲୋକ ଆଜି ଶାସନରେ ବସିଛି। ନା କେବେ ଦିନେ କହିଛି, ନା ଦିନେ ଶୁଣିଛି, ନା ବୁଝିପାରୁଛି, ନା କିଛି ନାହିଁ। ଜଣେ ଆସି ତାମିଲନାଡ଼ୁ ଆସି ସରକାର ସେ କରୁଛି, ତାମିଲନାଡ଼ୁର ଜଣେ ଆସିକି ସରକାର ଚଲେଇଛି। ଆମେ ଓଡ଼ିଆ ଲୋକ, ଆମକୁ ସେ ଭୋକା ବୋକା ବନେଇଛି। ଆମେ ତାର ପ୍ରତିରୋଧ କରୁଛୁ। ଏଇ ଯେଉଁ ସରକାର ଅଛି, ଇଏ ହେଲା ଅନ୍ଧ, ମୂକ, ବଧିର ସରକାର। ଯେଉଁମାନେ ନାରୀ ଧର୍ଷଣ କଲେ, ଯେଉଁମାନେ ନାରୀକୁ ଅପମାନିତ କଲେ, ଯେଉଁମାନେ ଚାଉଳ ଖାଇଲେ, ଯେଉଁମାନେ ଦୁର୍ନୀତି କଲେ, ସେମାନେ ଆଜି ଶୀର୍ଷରେ ବସିଛନ୍ତି, ମନ୍ତ୍ରୀ ହେଇଛନ୍ତି। ଯେ ଡାଲି ଖାଇଲା ସେ ହେଲା ବାଚସ୍ପତି। ଡାଲି ଖାଇ ଖାଇ ସବୁ ଚୋରି କରିଦେଲେ। ଯେତିକି ଚୋର ଖଣି ଖାଦାନ ଆମ ଓଡ଼ିଶାର, ଆମ ସୁନ୍ଦରଗଡ଼ ଜିଲ୍ଲା ଖଣି ଖାଦାନ ଜିଲ୍ଲାର ଯେତିକି ପଇସା ଯାଇ ଗଲା କୁଆଡ଼େ ଯାଇଗଲା? ଭୁବନେଶ୍ୱର, କଟକରେ ଯାଇକି ରୋଡ଼ ରାସ୍ତା ତିଆରି ହେଲା, ଡେଭଲପ୍ ହେଲା। ଆମ ସୁନ୍ଦରଗଡ଼ର ଡେଭଲପ୍ କ'ଣ ହେଲା? ଆମର ସୁନ୍ଦରଗଡ଼ କେବଳ ଡେଭଲପ୍ ହେଲା ଯେତେବେଳେ ମୋଦି ସରକାର ଡିଏମ୍ଏ ଫଣ୍ଡକୁ କରାଗଲା, ସ୍ମାର୍ଟ ସିଟି ଦିଆଗଲା, ସେଇ ପଇସାରେ ସୁନ୍ଦରଗଡ଼ ଡେଭଲପ୍ ହେଇଛି। ତା ପୂର୍ବରୁ ଓଡ଼ିଶାର ସୁନ୍ଦରଗଡ଼ରେ କୌଣସି ଜିନିଷ ହେଇନାହିଁ। ସେଥିପାଇଁ ଆମେ ଜୟ କୋଶଳ କହୁଛୁ, ବାଧ୍ୟ ହେଇକି ଜୟ କୋଶଳ କହିବୁ। ଆମେ ଚାହୁଁଛୁ ନୂଆ କୋଶଳ ରାଜ୍ୟ ସୃଷ୍ଟି ହଉ।